ନମସ୍କାର ଫ୍ରେଣ୍ଡ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆଇଛି ଏକ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓଟି, ଯାହା ଆସିଅଛି OSSC ପକ୍ଷରୁ ଆସିଅଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଅଛି। ଏଥିରେ ସୁପରଭାଇଜର ଏବଂ ଅମିନ ରିକ୍ରୁଟମେଣ୍ଟ ରହିଛି। ଆପଣମାନେ ଜବ୍ ବି ଓଡ଼ିଶା ମଧ୍ୟରେ ପାଇପାରିବେ। ଏଥିରେ ଆପ୍ଲାଏ କଲେ ଯଦି ଆପଣ ସିଲେକ୍ସନ୍ ହୁଏ, ଜବ୍ ବି ଓଡ଼ିଶା ମଧ୍ୟରେ ରହିବ। ଏହାର ଆବେଦନ କେବେ ଆରମ୍ଭ ହେବ, କ୍ୱାଲିଫିକେସନ୍ କ'ଣ ମାଗିଛି, ଦରମା କେତେ ମାଗିଛି, ପୋଷ୍ଟ କେତେ ଆସିଛି, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ପ୍ରଶ୍ନର ଆନ୍ସର୍ ଆପଣ ଏ ଭିଡ଼ିଓ ଜରିଆରେ ପାଇପାରିବେ। ଯଦି ଆପଣ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଆବେଦନ କେମିତି କରିବେ ଏବଂ ଆବେଦନ କେବେ ଆରମ୍ଭ ହେବ। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏହାଦ୍ୱାରା ଆପଣଙ୍କର ଜବ୍ଟି ଆସିଅଛି। ଜବ୍ ଟାଇପ୍ଟି ରହୁଛି ରେଗୁଲାର ବେସିକ୍ରେ ଆପଣଙ୍କ ଜବ୍ ଟାଇପ୍ଟି ରହୁଛି। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ନେମ୍ ଅଫ୍ the post, ଏଇ ତିନୋଟି ପୋଷ୍ଟ ଆସିଅଛି: ଅମିନ, SCW, weaving supervisor, technical assistant। ଏଇ ତିନୋଟି ପୋଷ୍ଟ ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ନେଇକି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍। ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଆର ୱେବସାଇଟ୍ ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇ ଚେକ୍ କରି ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ଏଠାରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ମଧ୍ୟ ଓଡ଼ିଶା ମଧ୍ୟରେ ଆପଣ ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ ରହୁଛି 30/7/2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ +2, +3 ଏବଂ ଗ୍ରାଜୁଏସନ୍ ମାଗିଛି ଏବଂ you have complete handloom technology, textile technology, IIST, +2 science or +2 vocational course complete କରିଥିଲେ ଏଟା ଆପ୍ଲାଏ କରିପାରିବେ ଏବଂ ଯଦି କମ୍ପ୍ୟୁଟର ନଲେଜ ଥିବ, ଏଥିରେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି 1/1/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 38 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରିଲାକ୍ସେସନ୍ ରହୁଛି। ଓବିସିଙ୍କ ପାଇଁ 3 ବର୍ଷ, SC, ST, PWଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କ ପାଇଁ 5 ବର୍ଷ, PW plus SC ବା ST ପିଲାମାନେ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଥିରେ ସାଲେରୀ କ'ଣ ଦେଇଛି ଦେଖିଦିଅନ୍ତୁ। ସାଲେରୀ ଏଥିରେ ଦେଇଛି 18,000ରୁ 1,12,400 ପର୍ ମନ୍ଥ ଦେଇଛି। 18,000ରୁ 1,12,400 ପର୍ ମନ୍ଥ ସାଲେରୀ ରହୁଛି ଆପଣଙ୍କର। ସିଲେକ୍ସନ୍ ପ୍ରୋସେସ୍ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଏବଂ ଫାଇନାଲ୍ ରିଟନ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଆପଣ ସିଲେକ୍ଟ ହୋଇପାରିବେ। ଏଇ ତିନୋଟି ପ୍ରକ୍ରିୟାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫି କ'ଣ ଲାଗୁଛି ଦେଖିଦିଅନ୍ତୁ। ଆପ୍ଲିକେସନ୍ ଫି, କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ନାହିଁ। ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଡକୁମେଣ୍ଟ କ'ଣ ମାଗିଛି ଦେଖିଦିଅନ୍ତୁ। ଡକୁମେଣ୍ଟ ଏଥିରେ ମାଗିଛି HSC certificate ଏବଂ ମାର୍କସିଟ୍ ମାଗିଛି, +2, +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଛି, ଆଇଡେଣ୍ଟିଟି କାର୍ଡ଼ ମାଗିଛି, କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ମାଗିଛି, resident certificate, self attested passport size photograph ମାଗିଛି। ଏଇ ଡକୁମେଣ୍ଟ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ଡେଟ୍ରେ ଦେଖନ୍ତୁ, ଆପ୍ଲାଏ ଡେଟ୍ ଆରମ୍ଭ ହେଇଗଲାଣି। 26 ଜୁନ୍ 2023ରୁ ଆପ୍ଲାଏ ଆରମ୍ଭ ହେଇଗଲାଣି। ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ 2023 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଫର୍ମଟିକୁ ପଢ଼ନ୍ତୁ ଏବଂ କେୟାରଫୁଲି ଫିଲ୍ଅପ୍ କରନ୍ତୁ। ଯଦି କିଛି ଭୁଲ ଥାଏ, ଅଥରିଟି ଦ୍ୱାରା ଆପଣ ଫର୍ମଟି ନାକଚ ହେଇପାରେ ବା କ୍ୟାନସଲ୍ ହୋଇପାରେ। ତେଣୁକରି କେୟାରଫୁଲି ଟିକେ ଫର୍ମ ଫିଲ୍ଅପ୍ କରନ୍ତୁ, କୌଣସି ଭୁଲ କରନ୍ତୁ ନାହିଁ। ଆର ଅଫିସିଆଲ୍ ଲିଙ୍କଟା ମୁଁ PDF link ବା ଅଫିସିଆଲ୍ ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇ ଚେକ୍ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମର ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।